ନବୀନ ବାବୁଙ୍କୁ କେବଳ 7 ଜଣ ତାଙ୍କ ଦଳର ପ୍ରାୟୋଜିତ ମହିଳାଙ୍କର ସ୍ୱର ଶୁଭୁଛି। ତାଙ୍କୁ ଓଡ଼ିଶାର ହଜାର ହଜାର ଧର୍ଷିତା, ସବୁ ସୁଯୋଗ ସୁବିଧା ସୁଯୋଗରୁ ବଞ୍ଚିତ, ନିଷ୍ପେଷିତ, ଅପେକ୍ଷିତ ମହିଳାମାନଙ୍କର ସ୍ୱର ଶୁଭୁନାହିଁ। ତାଙ୍କର ଏସି ବସ୍ରୁ ବାହାରିଲେ ସିନା ଜାଣିବେ ଓଡ଼ିଶାର ମହିଳାମାନଙ୍କର ପ୍ରକୃତ ସ୍ଥିତି କ'ଣ। ସିଏ ତାଙ୍କର ଉଆସ ଭିତରେ ରହିଛନ୍ତି। ଆଉ ଏବେ ରାଜ୍ୟର ପରିସ୍ଥିତି ଦେଖିକିରି 19-20 ବର୍ଷ ଭିତରେ ରାଜ୍ୟର ପରିସ୍ଥିତି ବିଗାଡ଼ି ଦେଇକିରି ଏବେ ସିଏ ଦିଲ୍ଲୀ ମୁହାଁ ହେଇଛନ୍ତି। ଯେଉଁ ଲୁଟିଏନ୍ସର ପୁଅ ଦିଲ୍ଲୀ ଛାଡ଼ିକି ଓଡ଼ିଶା ଆସିଲା, 20 ବର୍ଷ ଶାସନ ନାଁରେ ଶୋଷଣ କଲା, ଏବେ ସିଏ ପୁଣି ଦିଲ୍ଲୀ ମୁହାଁ ହେଇଛି। ଆଉ ମୋର ବି ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଓଡ଼ିଶାର ଏଇ ମହିଳାମାନେ ଯାହାଙ୍କୁ ନବୀନ ବାବୁ ଉପେକ୍ଷିତ କରିଛନ୍ତି, ସେଇମାନେ ହିଁ ନବୀନ ବାବୁଙ୍କର ଏଇ ସ୍ୱପ୍ନକୁ ସାକାର କରିବେ। ତାଙ୍କୁ ପଠେଇଦେବେ ଚିରଦିନ ପାଇଁକି, ତାଙ୍କୁ ଓଡ଼ିଶାରୁ ବାହାରକୁ ପଠେଇଦେବେ।